ଆମେ ରାଜ୍ୟର ଚିତ୍ର ଯଦି ଦେଖିବା, 615 ଖଣ୍ଡ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏକି ଆଗରେ ଅଛନ୍ତି ମାନସ ଦତ୍ତ ପ୍ରଥମ ରାଉଣ୍ଡରେ ପଛୁଆ ହୋଇଯାଇଛନ୍ତି ଏବଂ ସ୍ୱରୂପ କୁମାର ଦାସ ସେ ଟିକେ ଆଗୁଆ ହୋଇଛନ୍ତି। ପ୍ରଥମ ରାଉଣ୍ଡରେ 7184ଟି ଭୋଟର ଗଣତି ହୋଇସାରିଛି। ତା ଭିତରୁ ବିଜେଡି ପ୍ରାର୍ଥୀ ସ୍ୱରୂପ କୁମାର ଦାସଙ୍କ ପାଇଁ 3427 ଅର୍ଥାତ୍ 3427 ଖଣ୍ଡ ଭୋଟ ଆସୁଛି। ପ୍ରଥମ ରାଉଣ୍ଡରେ ଭାରତୀୟ ଜନତା ପାର୍ଟିର ମିଣ୍ଟୁ ବା ମାନସ ଦତ୍ତଙ୍କ ପାଇଁ 2812ଟି ଭୋଟ ଏବଂ କଂଗ୍ରେସ କିଛି ମାତ୍ରାରେ 900ରୁ 1000 ଭୋଟର ଆକଳନ କରାଯାଉଛି ଏବଂ ବେଣୁଧର ବାରିକଙ୍କ ପାଇଁ 50ରୁ 100 ଖଣ୍ଡ ଭୋଟ ଆସିଛି, ଇଏ ଆକଳନ କରାଯାଉଛି। ପ୍ରଥମ ରାଉଣ୍ଡର ପ୍ରଥମ ଚିତ୍ର ନ୍ୟୁଜ୍ 7 ହାତରେ ଯେ ଭାରତୀୟ ଜନତା ପାର୍ଟିର ମାନସ ଦତ୍ତ ବର୍ତ୍ତମାନ 615 ଖଣ୍ଡ ଭୋଟ ପଛରେ ଅଛନ୍ତି।
ଭୋଟ ମାର୍ଜିନ।
ବିଜୁ ଜନତା ଦଳର ଯେ ପ୍ରାର୍ଥୀ ରହିଛନ୍ତି ସ୍ୱରୂପ କୁମାର ଦାସ।
ଏବଂ ଏକଥା ମଧ୍ୟ ସର୍ବେଶ୍ୱର କହୁଥିଲେ, ଶ୍ରୀବତ୍ସ, ଭୁଲି ଯିବାନି, କାହିଁକିନା ବିଜେପିର ଯଦି ଗତ ନିର୍ବାଚନରେ ବି ଦେଖିବା 2019ରେ ଆରମ୍ଭ ତ ପଛୁଆରେ ହେଇଥିଲା, କାହିଁକିନା ଆମେ କହୁଛେ ଗ୍ରାମାଞ୍ଚଳର ଭୋଟ, ଗ୍ରାମାଞ୍ଚଳର ଭୋଟ ଯେତେବେଳେ ଗଣନା କରାଯାଉଛି, ପଞ୍ଚାୟତର ଭୋଟ ନିଶ୍ଚିତ ଭାବରେ ବିଜେଡି ଏବଂ କଂଗ୍ରେସ ଆଡ଼କୁ ଯିବ, କାରଣ ସଦର ଭୋଟ, ସିଟି ଭୋଟ ୟୁଜୁଆଲି ଯାଏ ଟିକେ ଭାରତୀୟ ଜନତା ପାର୍ଟି ଆଡ଼କୁ।
ହଁ, ଏକଦମ ନାଇଁ, ଇଏ ଗୋଟେ ସଂକେତ, ଇତିଶ୍ରୀ।
ତେଣୁ ଇଏ କେତେ
ଏକଦମ। କିନ୍ତୁ ବର୍ତ୍ତମାନର ଯୋଉ ପରିସଂଖ୍ୟାନ ବା ଯୋଉ ସଂକେତ ଆସୁଛି, ସେ ସଂକେତକୁ ଆକଳନ ଯଦି କରିବା ତାହେଲେ ବିଜୁ ଜନତା ଦଳ ଆଗରେ ଅଛି ନିଶ୍ଚିତ ଭାବେ ଏବଂ ବହୁତ ଆଗରେ ନାହିଁ।
ଆଜ୍ଞା।
ତେଣୁ ଭାରତୀୟ ଜନତା ପାର୍ଟି ମଧ୍ୟ ଉତ୍ସାହିତ ଅଛି।